ପଚରାଉଚରା କଲା ପରେ ତାଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଲଘୁଚାପ ପ୍ରଭାବରେ ଅକ୍ଟୋବର 23ରୁ ବର୍ଷା ଆରମ୍ଭ ହୋଇଯିବ ରାଜ୍ୟରେ। ଆଉ 24 ଓ 25ରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେପରି କଟକ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମରେ ମଧ୍ୟ ପ୍ରବଳ ବର୍ଷା ହେବ। ଯଦି ଉତ୍ତର ପଶ୍ଚିମକୁ ଏହା ଗତି କରେ, ତେବେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା କରାଇପାରେ। ଆଉ ଉପକୂଳକୁ ପାଖକୁ ଆସିଲେ ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁରରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ସେହିପରି ଅନୁଗୁଳ, କନ୍ଧମାଳ, ନୟାଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ବଡ଼ ଅପଡେଟ୍ କଥା ଆମେ ଆପଣଙ୍କୁ କହୁଛୁ, ଲଘୁଚାପ ପ୍ରଭାବରେ ଅକ୍ଟୋବର 23 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ତେବେ 24 ଓ 25ରେ ମଧ୍ୟ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଏବଂ ଯଦି ସ୍ଥାନଗୁଡ଼ିକ କଥା କହିବା, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ଯଦି ଦେଖିବା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଉ ଏପଟେ କଟକ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମରେ ମଧ୍ୟ ପ୍ରବଳ ବର୍ଷିବ। ଯଦି ଉତ୍ତର ପଶ୍ଚିମ ଦିଗକୁ ଲଘୁଚାପ ଗତି କରେ, ତେବେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହା ପ୍ରବଳ ବର୍ଷା କରାଇପାରେ। ଆଉ ଯଦି ଲଘୁଚାପ ଉପକୂଳକୁ ପାଖକୁ ଆସୁଛି, ତାହେଲେ ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁରରେ ପ୍ରବଳ ବର୍ଷିବ।
ସାର୍, ଯୋଉ କଥା ଆମେ କହୁଥିଲୁ ଯେ ୟାର ପ୍ରଭାବରେ ବର୍ଷା ଓଡ଼ିଶାରେ ହେବ କି, ବର୍ଷାର ପ୍ରଭାବ କେମିତି ରହିବ, ଯଦି ବର୍ଷା ହୁଏ ବିଶେଷ କରି କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି ଆଉ କେତେ ବର୍ଷା ହେବ?
ବର୍ଷା ଆପଣଙ୍କର ଯାହା ମଡେଲରୁ ଜଣାପଡ଼ୁଛି 23 ତାରିଖରୁ ବର୍ଷା ରହିବ। ଯଦିଓ 22 ତାରିଖ ରାତିରେ କାଁ ଭାଁ ବର୍ଷା ହେଇପାରେ ଉପକୂଳ ପାଟରେ, କିନ୍ତୁ 23 ତାରିଖରୁ ଧୀରେ ଧୀରେ ବର୍ଷାର ପ୍ରଭାବ ବଢ଼ିବ। କିନ୍ତୁ 24 25ରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ଆପଣଙ୍କର ମେନଲି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଯେଉଁଟା ରହିଲା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କନ୍ଧମାଳ, ଅନୁଗୁଳ, ନୟାଗଡ଼, ଇଭିନ୍ ଗଞ୍ଜାମ, କନ୍ଧମାଳ, ଏଇ ଯେଉଁ ପକେଟ୍ ରହିଲା, ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। ତା ଛଡ଼ା ଆପଣଙ୍କର କିଛି ମଡେଲ ଇଣ୍ଡିକେଟ୍ କରୁଛନ୍ତି ଉତ୍ତର ପଶ୍ଚିମକୁ ଯିବ, କିଛି ମଡେଲ ଦକ୍ଷିଣ ପଶ୍ଚିମକୁ ଦେଖାଉଛନ୍ତି। ଯଦି ଉତ୍ତର ପଶ୍ଚିମକୁ ଗତି କଲା, ତେବେ ଆପଣଙ୍କର ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବି ବର୍ଷାର ପ୍ରଭାବ ରହିବ।
ସାର୍, ଯୋଉ କଥା ବିଭିନ୍ନ ମଡେଲ ଆକଳନ କଲେଣି ଯେ ଓଡ଼ିଶା ଉପକୂଳରେ ଅତିକ୍ରମ କରିବ ଏବଂ ଗୋପାଳପୁରରୁ ବାଲେଶ୍ୱର ଭିତରେ ଅଧିକାଂଶ ସ୍ଥାନରେ ଯାହା ଦେଖାଯାଉଛି ମଡେଲ ଆକଳନ କରୁଛନ୍ତି, ତେବେ ସେଠି ପବନର ବେଗ ଯଦି ଆମେ କହିବା, ଯଦି 24 ତାରିଖ ସକାଳେ ଅତିକ୍ରମ କରେ କିଭଳି ଭାବରେ ରହିବ ଏବଂ ବର୍ଷା କେତେ ମାତ୍ରାରେ ହେବ, ଅଧିକ ବର୍ଷାର ସମ୍ଭାବନା ରହିଛି କି ଅକ୍ଟୋବର ବାତ୍ୟାରେ? ଅକ୍ଟୋବର ବାତ୍ୟାରେ ଆମେ ଯଦି କହିବା କେତେ ବର୍ଷାର ସମ୍ଭାବନା କେତେ ରହିବ, ଯଦି ଆମେ କହିବା ଯଦି ଏହା ଗତି କରେ ଗୋପାଳପୁରରୁ ବାଲେଶ୍ୱର ଭିତର ଦେଇ ଯଦି ଗତି କରେ କେମିତି ରହିବ ଏହାର ବର୍ଷାର ପ୍ରଭାବ, ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ବର୍ଷା ଅଧିକ ବର୍ଷା ରହିବ। ଯେମିତି କହିଲି, ଉପକୂଳ ପାଟରେ ଇନିସିଆଲି ବର୍ଷା ବହୁତ ଅଧିକ ହେବ। ତାପରେ ଉପକୂଳ ପାଟ ଯେତେବେଳେ ପାଖାପାଖି ହେଇଯିବ, ତାପରେ ଆପଣଙ୍କର ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର ଆଉ ଅନୁଗୁଳ, କନ୍ଧମାଳ, ନୟାଗଡ଼ ଏ ପକେଟରେ ବର୍ଷା ହେବ। କାରଣ ଇନିସିଆଲି ବର୍ଷାର ପରିମାଣ ଅଧିକ ରହିବ। ଆପଣଙ୍କର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଜିଲ୍ଲାରେ ଅଧିକ ବର୍ଷା ରହିବ। ଇଭିନ୍ ଭଦ୍ରକ ଏଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ଡିପେଣ୍ଡ କରୁଛି ତାର କେଉଁ ଲୋକେସନ୍ ଦେଇକି କ୍ରସ୍ କରିବାର ଅଛି। କିନ୍ତୁ ଏଇ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏଇ ଯାଜପୁର ଏଇ ପକେଟରେ ବର୍ଷାର ପରିମାଣ ଅଧିକ ଇନିସିଆଲ ରହିବ। ଆଉ ତାପରେ ବର୍ଷାର ପରିମାଣ ଧୀରେ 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 ଭିତରକୁ ବଢ଼ିବ। ଆପଣ ଖୋର୍ଦ୍ଧା, କଟକ, ଢେଙ୍କାନାଳ ଆଉ କେଉଁଝର, ତା ଛଡ଼ା ଆପଣଙ୍କର କନ୍ଧମାଳ, ଅନୁଗୁଳ ଏ ପକେଟରେ ବି, ନୟାଗଡ଼ ଏ ପକେଟରେ ବି ବର୍ଷାର ପରିମାଣ ଅଧିକ ରହିବ। ଯେତେବେଳେ ଯେତେ ଭିତରକୁ ଯିବ, ବର୍ଷା ଧୀରେ ଧୀରେ କମି ଆସିବ। ଯଦି ଡିପେଣ୍ଡ କରୁଛି ସେ ତାର ଇଣ୍ଟେନ୍ସିଟିଟା ମେଣ୍ଟେନ୍ କରୁଛି ନାହିଁ। କିନ୍ତୁ ଅଧିକାଂଶ ମଡେଲ ଦେଖାଉଛନ୍ତି କୋଷ୍ଟକୁ କ୍ରସ୍ କଲା ପରେ ସେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ଆଉ
ଆଉ ଗୋଟେ କଥା ଆପଣଙ୍କୁ ପଚାରିବି ଯେ 22 ତାରିଖରେ ଲଘୁଚାପ କୁହାଯାଉଛି, 24 ତାରିଖରେ ବାତ୍ୟା ହୋଇ ତାହା ଉପକୂଳକୁ ଅତିକ୍ରମ କରୁଛି, ଯେ ଖୁବ୍ ଶୀଘ୍ର ଏହା ଇଣ୍ଟେନ୍ସିଫାଏ ହେଉଛି ବା ଖୁବ୍ ଶୀଘ୍ର ଏହା ତୀବ୍ର ହୋଇ ଉପକୂଳକୁ ଅତିକ୍ରମ କରିଯାଉଛି, ସେମିତି କାହିଁକି ଦେଖିବାକୁ ମିଳୁଛି?
କାରଣ ଏ ସିଷ୍ଟମଟା ଟିକେ ଉତ୍ତର ଅନ୍ୟ ସିଷ୍ଟମଟା ଯେତେ ଆପଣ କହୁଛନ୍ତି ଫାଇଲିନ୍ ହଉ, 99 ସୁପର, ସେଟା ଦକ୍ଷିଣ ଆଣ୍ଡାମାନ ସାଗର ତେନେସେରିନ୍ କୋଷ୍ଟ ଆସୁଥିଲା ସେପଟେ ଦକ୍ଷିଣ, ଏଟା ଟିକେ ଉପରୁ ରହୁଛି, ଆପଣଙ୍କର ପୋର୍ଟ ବ୍ଲେୟାରର ଟିକେ ପୂର୍ବକୁ ରହୁଛି, ଯେଉଁଟାକି ଉତ୍ତର ଆଣ୍ଡାମାନ ସାଗର ରହୁଛି। ଆଉ ତାର ଡିଷ୍ଟାନ୍ସଟା କଭର କମ୍ ରହୁଛି। ଆଉ ହେଇପାରେ ୱିଣ୍ଡର ଫୋର୍ସ ଫଳରେ ସେ ତାର ଇନିସିଆଲି ମୁଭମେଣ୍ଟଟା ଦେଖାଉଛି, କିନ୍ତୁ ଯେତେବେଳେ ଫର୍ମେସନ୍ ହେବ ଜାଣିହେବ। ଯଦିଓ ଏବେ ଆପଣଙ୍କର ଦେଖାଉଛି ଯେ 22 ତାରିଖରେ କହୁଛନ୍ତି ଆପଣ ଲଘୁଚାପ ବା 24 ତାରିଖ ଉପକୂଳ ପାଖକୁ ପଳେଇ ଆସୁଛି 2 ଦିନ ଭିତରେ, କାରଣ ଏଟା ଡିଷ୍ଟାନ୍ସ କ'ଣ ଯେତେବେଳେ ଲଘୁ।